ଯାଅ। ଆ ଶଳା ରେ, ଏ ଆବେ ହେ, ସେଇଟାକୁ ନେଲ ନେଲ, ଏ ଦିଟାକୁ ନେଇଗଲନି। ହଁ ସାର୍, ମୋତେ କାହିଁ ଏଇଠୁ ଅଶୁଭ ଗନ୍ଧେଇଲାଣି। ମୁଁ ଆଉ ସାଡ଼କୁ ବିଲକୁ ଯିବିନି। ମୋତେ ସିଆଡ଼େ କୁଆଡ଼େ ନହେଲେ ମାରି ମୁରି ପକେଇବେ ସିଏ। ମୁଁ ଏଇଠୁ ପୁଣି ଫେରିବି।
ଏ ଟୋକା ଏଇଠି ରତନା ଶୋଇଛି। ଓ ବେ, କାଇଁ ଉଠବେ?
କଣ କହୁଛ?
ପଖାଳ ଖାଇଦେଇ ଯାଉଛୁ, ଏଇଠି ଶୋଉଛୁ।
ଆଉ ବୋଉ ମାମୁଁ ଘରୁ ପଳେଇଛି, ଯାହା ରଖିଦେଇଛି ଖାଇ ପିଇକି ବୋପା ବୋଉ ଚଳୁଛୁ। ଆଉ କଣ କରିବି? ଗୋଟେ କଥା କହିବି, କରିପାରିବ ତ? କାମ କରିପାରିବ?
କଣ କହୁନୁ, ତୁ ଯାହା କହିବୁ ମୁଁ ରାଜି। ମୋ ପାଖରେ ଟଙ୍କାଟା ନାହିଁ ଦାନାଦାର ଖାଇବାକୁ।
ମୋ ପାଖରେ ନାହିଁ, ମୋ ବୋଉ ତ ପଳେଇଛି ବୋଲି ମୋ ପାଖରେ ଟଙ୍କାଟା ପଇସା ନାହିଁ, ମତେ ସେଇଥିପାଇଁ ଅସୁବିଧା। ତ ଗୋଟେ କାମ କରିପାରିବ?
କଣ କହୁନୁ?
କେହି ନାହାନ୍ତି ତ? ଆଚ୍ଛା ଦେଖ, କାନ୍ଥ ବାଡ଼ରେ କାନ ଅଛି, ମନେ ରଖିଥାଅ।
ନାଇଁ ନାଇଁ, କେହି ନାହାନ୍ତି, କେହି ନାହାନ୍ତି। କଣ କହୁନୁ?
ବାପା ଗୋଟେ କାଲି ହେଇ ମୋଟା ନଙ୍ଗଳ ଦୌଡ଼ି ପକେଇଛି, ହେଇ ମୋଟା।
ଓ, ତୋ ବୋଉ ନାହିଁ ବୋଲେ ବାପା ବୋଧେ ଟ୍ରଙ୍କରୁ ବାହାର କରୁଛି।
ହଁ, ତମେ ଗାଡ଼ି ପଛରେ ଖାଲି ବସିବ ନା, ତମେ ଚଲେଇବ, ମୁଁ ଖାଲି ଗାଡ଼ି ପଛରେ ବସିବି, ଝାମ୍ପା ମାରିବା ଚାଲିବା।
ତୁ ଝାମ୍ପା ମାରିଦବୁ ତ?
ମୁଁ ମାରିଦେବି ଝାମ୍ପା, ତମେ ଖାଲି ସେତିକି ମୋ ସାଥ ଦିଅ ଭାଇ, ମୁଁ ନ କରିଦେବି ମୋ ନାଁରେ ନିଶ କାଟିଦବ ମୋ ଫାଳେ।
କେତେ ଗ୍ରାମ ଖଣ୍ଡେ ହବ?
ନିହାତି 45-50 ଗ୍ରାମ ଭଳିଆ ହବ ସେଇଟା।
ତୋ ବୋଉର ସେଇଟା ପୁରୁଣା ସୁନା ନାଇଁ?
ଟ୍ରଙ୍କରେ ଥିଲା, ଟ୍ରଙ୍କରେ।
ସେଟା ତମ କୋଠ ସୁନା, ତୋ ବାପା ମାରିକି ରଖିଛି।
ହଁ।
ଆମେ ଝାମ୍ପି ଦବା ଆଜି ଆଉ।
ମୋ ବାପାକୁ ମାରିକି ରଖୁଛି?
ଆଉ?
ଯୋଉ ଲୋକ ସୁଦିଆ ସବୁ ଲଗଉନାହାନ୍ତି, ଏବେ ତାଙ୍କୁ ଗୁନ୍ଦରି ଗାନ୍ଦରି ରଖିଦଉଛି ସବୁ।
ହଁ। ଆଚ୍ଛା ହେଲେ ଆମେ ଆଜି ଝାମ୍ପି ଦବା। ତୋ ବାପା ଯାଇଛି କୁଆଡ଼େ?
ସେ ବିଦ୍ୟା ବଢ଼ା ଦୋକାନ ଆଡ଼େ ଯାଇଥିଲା।
ଯାଇଥିଲା?
ହଁ, ଯିବା।
ଚାଲ ଚାଲ। ଯା।
ଗାଡ଼ି ଅଛି ତ? ଗାଡ଼ିରେ କାଦୁଅ ମାରିଦବା ନା, ସେ ଜାଣିଦବ ଆମ ନମ୍ବର ଗାଡ଼ି।
ହଁ, ଚାଲ ଚାଲ।
ରେ ନେ ନେ ରେ ରେ ଲା ନେ ରେ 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 ଟେଣେ ଣେ ଣେ ରେ ବିଦ୍ୟାଇ।
ହଁ, ଆଜିକାଲି ପୁରା ମନ ପୁରା ତମର ଭାରି ଖୁସି ଅଛି ଆଉ।
ଦେ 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 ପାନ ଭାଙ୍ଗିଲ।
ଆଁ?
ପାନ ଭାଙ୍ଗେ।
ହଁ, ପାନ ତ କଣ?
ଦେଖିଲୁ?
ଆଁ?
ଦେଖିଲୁ, ଏଇଟା ବଢିଆ ହେଇଛି।
ମୁଁ ପା ସେୟା ଦେଖିକିରି ଅଂଶା କରିଛି ଆଉ। ଏ ହେଇ, ଏଇଟା ନଙ୍ଗଳ ଦଉଡ଼ି ଭଳିଆ ହେଇଛି ନା କଣ?
ମୁଁ କିଏ ଜାଣିପାରୁନୁ।
ଆଁ?
ମୋ ନାଁ ଯେମିତିଆ, ମୁଁ ଜିନିଷ ସେମିତିଆ କରିବି ନା ଆଉ।
ଆକୁ କୋଉ ନଗର ଥଲ?
ହଁ।
ସେ ପା ମ୍ୟାଡାମଙ୍କର।
ଏଇଟା?
ହଁ।
ହାଁ?
ଆଉ ମଝିରେ
ସେ ମ୍ୟାଡାମର ଏଇଟା ବା ଜେଣ୍ଟସ ମଡେଲ ଏଇଟା। ଏଇଟା କଣ ଲେଡିଜ ମଡେଲ?
ଆଉ ମ୍ୟାଡାମ ତ ତମର ପକେଇ ବୁଲୁଥିଲେ ବହୁତ ସମୟ ଦେଖୁଥିଲି।
ସିଏ ବେଳେ ବେଳେ ପକାଏ ସିଏ ଆଉ।
ହଁ।
ହଁ।
ଆଚ୍ଛା, ସେ ନାହାନ୍ତି କି?
ସିଏ ନାହିଁ, ସିଏ ତାର ଯୁଆଡେ ଯାଇଛି ଯାଇଥାଉ।
ଆଉ ତମେ ଆଉ କଣ କହିବ କୁହ।
ମୁଁ ମୋର ଭା କରି ମୋର ଆଜି ମୁଁ ଇଚ୍ଛା ହେଲା ପକେଇଲି। ହଉ, ତୁ ଇଏ କର।
ହଁ। ଆଁ?
ହଇ ଦେଖୁନୁ।
ଇଏ ମୋ ବାବା ଆଜି ଆଉ
ଆଉ ଚାରିଟା ପୁରେଇବି ବୋଲିଆ ଭାବୁଥିଲି। ଆଉ ସକାଳୁ ଗୋବର କାଢୁଛି, ଗାଈ ଗୋବର।
ନା। ଏ ସେୟା ନଷ୍ଟ ହେଇଯିବ ଆଉ।
ଏ ପଶିଯିବନି ସବୁ। ମୁଁ ସେଇ ସକାଶେ ଏଥର ଗୋଟା ଏଥର ଗୋଟା ପୁରେଇଲି।
ତାପରେ ହଁ, ସେ ବି ଠିକ କଥା, ଆଜିକାଲି ଯୁଗ ଭଲ ନୁହେଁ।
ହଁ।
ହଁ, ସେତିକି ପିନ୍ଧ।
ହଉ, ତୁ ପାନଟାକୁ ଭାଙ୍ଗେ, ମୋ ପାଖରେ ଦିଟା ଖଣ୍ଡେ ପାନ ଅଛି।
ହଁ। ହଁ।
ମୁଁ ଆସିଲେ ପୁଣି ଘରେ ରୋଷେଇବାସ କରିବି। ବିଦ୍ୟାଇ, ମୁଁ ଯାଉଛି ନାଳ ପାଣିଟାକୁ ଦେଖିକି ଆସେ।
ହଁ ହଁ।
ଆଉ ମୁଁ ତ ଯିବି, ଏ ବିଲକୁ ଯିବି ଅବିକା, ଗାଡ଼ିଟାକୁ କାହିଁ ନେଇକି ଯିବି ସେଠୁ?
ହଁ ହଁ। ଓ, ବିଲକୁ ପାଣି ବାଗେଇଛ ବୋଧେ?
ହଁ ବା।
ଆଚ୍ଛା।
ସେ ନାଳଟାକୁ ଛୋଟ କିଏ ମାରି ଦଉଛି।
ମଲା। ଆଉ ସେ ଏବେ କୁହ ନା ତମେ ଆଉ ସେ ଝାମେଲା।
କହ ନା। କିଲି ମିଲି କମ କରୁଛନ୍ତି ମତେ ଏକୁଟିଆ ମଣିଷକୁ।
କୁହ ନା, କୁହ ନା।
ହଇ ଶୁଣୁ, ଗାଡ଼ିଟା ଏଇଠି ଥୁଆ ହେଲା, ଚାବି ନାଗିଛି ଗାଡ଼ିରେ।
ହଁ ହଁ ହଁ। ହଁ।
ଆଉ ଯଦି କୁଆଡ଼େ ତୁ ତୋର ଯିବୁ, ତୁ ତୋର ନେଇକି ଯିବୁ, ଗାଡ଼ିଟାକୁ ନେଇକି ଯିବୁ ଆଉ କଣ ହେଲା।
ହଉ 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 ହଉ।
ମୁଁ ଯାଉଛି।
ହଁ ହଁ।
ଓହୋ ଶଳା, ଖରାଟା କେଡ଼େ ଜୋର ହେଲାଣି, କଣ କରିବ? ଓହ ଶଳା, ବିଲକୁ ଯିବି ଆଉ ଆହୁରି ଦୁନିଆ ବାଟ ରହିଲାଣି। ଓହୋ ଓ
मौसा, मौसा, ये हीरापुर जाने के लिए रास्ता किधर है?
हीरापुर?
हाँ।
ओ उधर उधर, ओ एक ही रोड है।
एक ही रोड है?
हाँ।
यहाँ से पुलिस स्टेशन किधर?
Police station?
हाँ।
ओ उधर से 4 से 5 किलोमीटर हो जाएगा।
5 किलोमीटर?
हाँ।
आसपास कोई सीसीटीवी फीसीटीवी कुछ नहीं है?
सीसीटीवी?
हाँ।
हाँ, उधर गांवली एरिया में सीसीटीवी किधर आएगा?
नहीं नहीं, बात बोल रहा हूँ ना, हीरापुर थोड़ा जाऊंगा ना, इसीलिए बोल रहा हूँ।
हाँ। नहीं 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 नहीं, सीसीटीवी ने उधर नहीं है, वो हीरापुर वो एक ही रोड है, जाओ।
चलो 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 चलो।
जाओ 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 जाओ। आ ଶଳା ରେ, ଏ ଆବେ ହେ, ସେଇଟାକୁ ନେଲ ନେଲ, ଏ ଦିଟାକୁ ନେଇଗଲନି। ହଁ ସାର୍, ମୋତେ କାହିଁ ଏଇଠୁ ଅଶୁଭ ଗନ୍ଧେଇଲାଣି। ମୁଁ ଆଉ ସାଡ଼କୁ ବିଲକୁ ଯିବିନି। ମୋତେ ସିଆଡ଼େ କୁଆଡ଼େ ନହେଲେ ମାରି ମୁରି ପକେଇବେ ସିଏ। ମୁଁ ଏଇଠୁ ପୁଣି ଫେରିବି।
ଭାଇ, କଣ ଖାଇବୁ କହିଲୁ, କଣ ଖାଇବୁ କହ?
ତୁ ଦେଖେଇଲୁ ଜିନିଷ କେମିତିଆ ଦେଖେଇଲୁ? ଜିନିଷ ଦେଖେଇଲୁ, ଜିନିଷ ଦେଖେଇଲୁ।
ଓହୋ, ଆବେ ହେ ଭାଇ,
ଆବେ ଏଇଟା ଇମିଟେସନଟା କି ଲୁହାଟା କଳିଙ୍ଗି ନାଗି ଯାଇଛି।
ଶଳା ମୋ ବାପା ଏଇଗୁଡ଼ା ସବୁ ପକେଇକି ଶୋ
ତୁ ଯେମିତି ଟାଉଟର, ତୋ ବାପା ହଉଛି ତତ୍ତ୍ୱ ଟାଉଟର। ଶଳା, ସୁନା ତମ ଘରେ ନାହିଁ, ଏଇଗୁରା ପକେଇଛ।
ଶଳା, ମୁଁ ଦେଖି ମୋ ମୁଣ୍ଡ କାମ କରୁନି। ମୁଁ ଭାବିଲି ସୁନା ଚାନ୍ଦି ସେ ଦୋକାନ ବା ଛାତି ଫୁଲେଇ ଦେଖାଉଥାଏ ଏମିତି। କଣ କହିବ କଣ? ତାହେଲେ ତା ମୁହଁ ଫୋପାଡ଼ି ଦେବା ଆଉ କଣ, ସେ ବେକାର କାହିଁ ଇଜ୍ଜତ ମତ ନେବ ଲୋକଙ୍କର।
ଚାଲ, ତୋ ବାପା
ସେ
ତୋ ବାପାକୁ ଦି ଚାପୁଡ଼ା ପକେଇବି, ଚାଲ।
ତାର ମୁଁ ପକେଇଦେବି, ଆମକୁ ତ ଚିହ୍ନି ପାରିବନି, ସେ ପକେଇଦେବି ଆଉ।
ସେ ଶଳା।
ଓହୋ,
କଣ?
କଣ ନା ବିଦ୍ୟା,
ଆଁ?
ଆରେ ଇଏଡ଼େ କଣ କହିବି ମୁଁ?
କଣ ହେଇଛି କଣ ବା?
ଆରେ ଏଡ଼େ ବୋକା ଛୁଆ ଗୁରାକ ସବୁ ବୁଲୁଛନ୍ତି।
କଣ? କଣ କାଉଟା ମାଡ଼ି ବସିଲ ନା କଣ ଯୋଉ?
ଆମେ ନାଇଁ।
ପାଣି କିଏ ମଡଉଥିଲା କିଏ ନା କଣ ଆଉ?
ହେ, ଏଗୁଡ଼ା ଯୋଉ ପକେଇଥିଲି ମ।
ହଁ, ଆରେ ସେଟା କଣ ହେଲା କି?
ହେ, ଦିଟା କିଏ ଏଇପଟେ ଗଲେ, ତାକୁ ଝାପ ମାରିକି ନେଇଗଲେ।
ଏ ହୋ, ଗାମୁଛା ମୁହଁରେ ବାନ୍ଧିଛନ୍ତି, କିଛି ଚିହ୍ନି ହଉନି।
କିଏ ସେଗୁରା କେଜାଣି।
ହଁ ହଁ ହଁ
କଣ କହିବ ଆଉ କହୁନୁ? ଆ ସେଟା ବା ଇମିଟେସନ ଟା।
ଏ ସେଇଟା ସୁନା ନୁହେଁ?
ହେ, ଛେ।
ଏଇ ବାଜି ଆଉ। ଏ ତମେ ଇଏ ଗାଁକୁ ତମ ରାଜ୍ୟଟାକୁ ପୁରା
ଆରେ ତୁ ତ ଏଇଠି ନିଜେ ଜାଣିପାରିଲୁ।
ହଁ, ମୁଁ କେମିତି ଜାଣିବି?
ସିଏ ହଇ ଛଡେଇକି ନେଇଗଲେ।
ହଁ।
ସିଏ ସିଆଡେ ତାଙ୍କ ଦି ଜଣ ଭିତରେ ସିଏ ସିଆଡେ ମରାମରି ହେବେ, ଦେଖେ। ମୁଁ ତତେ କହୁଛି, ଦେଖେ।
ଏ ଭଗବାନ, ଆଉ ଏ ମୁଦି ଦିଟା ବି ସେଇଆ?
ଆଁ, ହଁ। ସିଏ ବି ସେଇଆ।
ଇଏ ବି
ମୁଁ ବା ତାଙ୍କୁ ଡାକ ମାରୁଛି, କହୁଛି ଏ ଦିଟା କଣ ନେଇଯାଅ। ସିଏ ଶଳା ତାକୁ ବି ନେଲେନି। ବଡ କଥା, ଭଲ କଥା କଣ କହିଲୁ?
କଣ?
ଯାହା ମୋ ଜୀବନଟା କେମିତି ବଞ୍ଚି
ସେ କୋଉ ଜାଗାରେ ତମକୁ ଇଏ କଲ, ତୋଟା ପାଖରେ?
ହଁ।
ଆଁ?
ହଁ।
ଏ ଅନ୍ଧାର ଦେଖା ସେଠି ଇଏ ଆଉ।
କଣ କହିବ ଆଉ କହୁନୁ? ହେ, ସିଏ ହେ, ଯାଉ, ବୁଝିଲୁ ବିଦି ଭାଇ?
ଆଉ। ହଁ।
ଅବିକା ସବୁ ପର୍ବପର୍ବାଣୀ ଚାଲିଲା।
ହଁ, ଗଣେଶ ପୂଜା, ଫଣେଶ ପୂଜା ତ ଲାଗି ରହିଲା ଆଉ।
ଗଣେଶ ପୂଜା, ଦଶହରା, ବୁଝିପାରୁଛୁ, କାର୍ତ୍ତିକେଶ୍ୱର, ସବୁ ତ ଅବିକା ଲାଗି ରହିଲା। ମୁଁ ଟିକେ ଏଇ ଯାତ୍ରା ପର୍ବପର୍ବାଣୀରେ ମୁଁ ଟିକେ ପକେଇ ଟିକେ ଶୋ ମାରେ।
ଆଚ୍ଛା।
ବୁଝିପାରୁଛୁ? ଆଉ ଶୋ ମାରୁଥିଲି, ସେ ଶଳାଟା ଚଣ୍ଡାଳ ଦିଟା କିଏ ଜୁଟିଲେ ନେଇଗଲେ ଆଉ କଣ। ହଉ, ସେ ନିଅନ୍ତୁ, କୋଉ ସୁନା ସିଏ, ସୁନା କାହିଁ ମୋ ପାଖରେ?
ଏ ଯାହା ବି ହଉ।
ହଁ।
ତମେ ସେ କୋଉ ଜାଗାରେ ଇଏ କଲେ?
ସିଏ ସେ ଗୋଚର ଆଡେ, ସେ ଗୋଚର ପାଖରେ।
ଏଇଠି ବଇଛି।
ଯାହା ହଉ।
मौसा।
हाँ।
मौसा, इधर आओ, इधर आओ, इधर आओ।
क्या क्या?
क्या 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 है?
हाँ?
तुम्हारा लोग।
उसको लेगा नहीं?
अरे, हमारा विवेक बाधा दिया, हम क्या करेगा?
ଦେଖିଲୁ ବିଜୟ?
ଆରେ ହେ।
ଏଇ ଦେଖ।
ତମେ ସେ ଲୋକକୁ ମାରି ନ ବସିକି ତମେ ଛାଡ଼ିଲ ସେଇ ଲୋକ ଗୁରା ତ ଆଉ।
ଦେଖ, ମୋ ଜିନିଷ ମୋ ପାଖକୁ ଦେଖ, ଏଇ ପୁଣି ଫେରି ଆଇଲା।
ହଁ, ଆଉ ସେ ଜାଣିପାରିଲେ ବି ତ ଆଉ। ହଁ।
କଣ କହିବ, ହେଇ ଦେଖ।
ଏ ତମକୁ ସେ ମାଇଲେ?
ହଁ।
ମାଇଲେ?
ଓହୋ, ଇଲୋ ବୋଲୋ।
ହଁ।
ଶଳା ଛାତିଟା ଫଟେଇ ଦେଇଥାନ୍ତେ।
ହଁ, ତମେ ତାକୁ ଗୋଟାକୁ ଧରି ପାରିଲେ, ଦିଟା ଗୋଟାକୁ ଟାଣି ରଖିଦେଇଥାନ୍ତ।
ବିଜୟ।
ହଁ।
ଇଏ ଦିଟା କୋଉଠିକା ଚୋର ବେଇ?
କେଜାଣି।
ହଁ।
ମୋ ଫୋରା କଥା ଖାଲି ଆଖି ଦିଟା ଦେଖାଯାଉଛି।
ଶଳା ଡେଗା ଡେଗା ଗୁଡାକ ହେଇଛନ୍ତି ଶଳା, କୋଉଠି କାମ ଧନ୍ଦା ନ କରିକି।
ଏଇ ସେ ମାଇଲେ ଏତେ ଜୋରେ, ତମ ଏଇଟା କେମିତି ସେ ତୋଟା ପାଖରେ ତମ ଜୀବନ ନ ନେଇଛନ୍ତି ଆଉ।
ଏ ସେ ଛାଡ଼ ମ। ଏ ସେ ଛାଡ଼, ମୁଁ ଟୋକା ପାଣି ପିଇଦିଏ, ମୋ ଛାତି ଭଲ ହେଇଯିବ।
ଆଉ କଣ, ତମେ ସେ ତୋଟା ପାଖରେ କମ ତମ ଜୀବନ ନେଇନାହାନ୍ତି କୁହ। ହଁ, ନହେଲେ ସିଧା ମାରିକି ଗୋଚର ପଡ଼ିଆରେ ପକେଇ ଦେଇ ପଳେଇ ଯାଇଥାନ୍ତେ।
ଆରେ ହଇ ଦେଖ।
ହଁ।
ମୁଁ ତ ଦେଖିଲି ମୋ ଜିନିଷ ଇମିଟେସନ। ମୁଁ ତାଙ୍କ ସାଙ୍ଗରେ କାହିଁ ଝଗଡ଼ା ଝାଟି କରିବାକୁ ଯିବି?
ଇଏ ବାପାରେ।
ହେଲା।
ଆଉ ତାଙ୍କ ପାଖରେ ଜିନିଷ ବି ଥବ ସବୁ।
ନବ। ହଁ, ହଇବା ନେଲେ, ହଇ ଦେଖୁନୁ।
ହଁ, ସେ ଜାଣିପାରିଲେ ଆଉ।
ନେଇଗଲେ।
ତମେ ତାଙ୍କୁ ଯୋଉ କହିଛ ନା ଏ ଦିଟା ନ ଡାକିକିରି, ସେ ସେଇଥିପାଇଁ ଦେଖିଲେ ଜିନିଷ ତାର ଡାଉଟ ହେଲା ଆଉ।
ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର।
ଆପଣ ଭାବିଥିବେ ଆମେ ବୋଧେ ଚୋରି କରିବାକୁ ଆଇଥିଲୁ ବାବା ସ୍ୱାଇଁଙ୍କ ସୁନା। ଆମେ ଜାଣିଛୁ ଏ ନିହାତି ଟାଉଟର, କିନ୍ତୁ ଆପଣମାନେ ବି ଗୋଟେ କାମ କରନ୍ତୁ, ବିଶେଷ କରି ପୁରୁଷ ଲୋକ ତ ଅଲଗା କଥା, ମା ଭଉଣୀମାନେ ଯେଉଁମାନେ ସବୁ ସୁନା ପକେଇକି ଯାଉଛ, ଆଜିକାଲି ଦୁନିଆ ଯାହା ହେଲାଣି, ବିଲକୁଲ ସୁନା ଫୁନା ପକାନା। ସୁନା ଯଦି କିଣୁଛ ଭଲ କଥା, ତାକୁ ଘରେ ରଖ, ନହେଲେ ନାହିଁ ବ୍ୟାଙ୍କ ଲକରରେ ନେଇକି ରଖ, ଆହୁରି ଭଲ। ଘରେ ରଖ, ନହେଲେ ନାହିଁ ବ୍ୟାଙ୍କ ଲକରରେ ରଖ, କିନ୍ତୁ ଏ ଶୋବାଜି କରନି ଉପରେ ପକେଇ ଏଡ଼େ ମୋଟା ମୋଟା ଆମର ଅଛି ମେଞ୍ଚା ମେଞ୍ଚା ଦେଖେଇବ। ଏମିତିଆ ଚୋର ତମ ହାବୁଡ଼ରେ ପଡ଼ିଯିବେ, ବୁଦ୍ଧି ଶିଖେଇ ଦେବେ। ଦରକାର ପଡ଼ୁଛି ଯଦି ଦାଦାଙ୍କ ଭଳିଆ ଏମିତିଆ ଇମିଟେସନ ପକେଇକି ବୁଲିବ, ଯିଏ ଟାଣିକି ନେଲା ଗୋଟା ନେଇଥବ, ବାପା ଆଉ ଗୋଟା ନେଇଗଲୁ ନା କ'ଣ ଦାଦା?
ହଁ।
ଶୋବାଜି କରିବାର ଅଛି ଆକୁ ଲଗାଅ, କାହିଁକି ନା ମୋ ହିସାବରେ ମୁଁ ଜାଣିଛି ଅମ୍ବାନୀ କେଡ଼େ ବଡ଼ ଲୋକ, ବିଶ୍ୱର କେତେ ନମ୍ବର ଧନୀ ସିଏ, କାହିଁ ଗୋଟିଏ ସୁନା ଚେନ୍ ପକଉନାହାନ୍ତି? ଆମ ପାଖରେ ଯଦି କାହା ପାଖରେ ଦେଖିଥିବେ 10-15 କୋଟି ଟଙ୍କା ହେଇଗଲା, ଏଡ଼ିକି ମୋଟା ମୋଟା ପାଗଡ଼, ଏଡ଼େ ମୋଟା ମୋଟା ସୁନା ଯୋଉ ଏଗୁଡ଼ା କ'ଣ କୁହନ୍ତି ହାତରେ ପୁରେଇକି
ଏ ଯୋଉ ବ୍ରେସଲେଟ୍
ନାଇଁ, ଯଦି ସୋବାଜି ଦେଖିବାକୁ ଚାହୁଁଛନ୍ତି, ଏଇଭଳି ବାବାଜୀଙ୍କ ଭଳିଆ ଏମିତି ଜିନିଷ ପକେଇ ଗଲେ ଆମେ ତ ଚିହ୍ନି ପାରୁନୁ ଏଇଟା ସୁନା କି ରୂପା କି ଇମିଟେସନ।
ବୁଲୁଛନ୍ତି। ହଁ, ଆମେ ନଉଥିଲୁ, ଦେଖିଲୁ କଳିଙ୍ଗି ନାଗିଛି ସୁନା ଚେନ୍।
ହଁ, ସେ ଦେଖିଲେ ବାଟରେ ସେ ଗୋଟାକ ଆଣିଦେବେ।
ଦେଖିଲାକୁ ବୋଧେ ବାବା, ସେଟା କଣ ସତରେ ତମେ ଇମିଟେସନ କରିଦେଲ, ରଡ ତରଳେଇ କରିଦେଇଛ?
ଏଟା ଆବେ ଏଇଟା ସତରେ ଏଇଟା ସୁନା, ବୁଝିପାରୁଛୁ? ଏଇଟା ଭିଡିଓରେ ଆମେ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରିବା ପାଇଁ କରିଥିଲୁ, ବୁଝିପାରୁଛୁ?
ହଁ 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 ହଁ, ଠିକ।
ଏଇଟା କିନ୍ତୁ ଆକ୍ଚୁଆଲି ଏଇଟା ସୁନାଟା, ଦେଖୁନୁ।
ହଉ,
କିନ୍ତୁ ଏଠି ଚୋର ବି ହାର ମାରିଗଲେ।
ହଁ।
ଦୟାକରି ଯଦି କୁଆଡ଼େ ଯାଉଛନ୍ତି ତେବେ ଇମିଟେସନ୍ ହେରିକା ଯଦି ତମର ପଛଆଡ଼େ ସିକ୍ୟୁରିଟି ଅଛନ୍ତି କି ବଡ଼ିଗାର୍ଡ଼ ନେଇକି ଯାଉଛ, ମେଞ୍ଚା ସୁନା ପକେଇ ଯାଉ, ସେ ଅଲଗା କଥା।
ଦୟାକରି ବାସ୍।
କିନ୍ତୁ ଜଳପ ଧନ ବିକଳ ମନ। ଆଜି ଯେଉଁ ସୁନାର ଯେଉଁ ପ୍ରକାର ରେଟ୍ ହେଲାଣି, ମେଞ୍ଚା ମେଞ୍ଚା ଦେଖେଇକି ଯାଉଥିବ, ଟାଣିକି ତମକୁ ନେବେ ନେବେ, ତମ ଜୀବନ ବି ଚାଲିଯିବ।
ନିଶ୍ଚୟ।
କିଏ ଗାଡ଼ିରେ ଯାଉଥିବ, ମାଟା କି ଭଉଣୀଟା ତା ବେକକୁ ଟାଣିଦେବ, ସେ ନଉଟିକି ପଇଲା, ମୁଣ୍ଡ ଫାଟିଲା, କୋଉଠି କ'ଣ ଜୀବନ ଚାଲିଯିବ। ତେଣୁକରି ସୁନା ଫୁନା ଏଗୁଡ଼ା ଦୂରେଇକି ରଖ, ଜୀବନ ନେଇଯିବ।
ହଁ, ନିଶ୍ଚୟ।
ଆଜି ତ ଦେଖିଲେ ଦାଦାଙ୍କ ଅବସ୍ଥା, ଦାଦା ହସି ହସିକା ଏଠି ଗପୁଛନ୍ତି ଯେ ମୋ ଚୋର ଗୁଡ଼ା ନେଇଯାଇଛନ୍ତି, ଆମେ ଫେରେଇ ଦେଲୁ ଆଣିକି ଲାଷ୍ଟ।
କଳଙ୍କି ନେଇଯାଇଛି।
କଳିଙ୍ଗ ଲାଗି ଯାଇଛି। ରଖୁଛି, ନମସ୍କାର। ଯଦି ଭିଡ଼ିଓଟି ବୁଝିପାରୁଥିବ, ନିଶ୍ଚିନ୍ତ ସମସ୍ତଙ୍କ କତିକି ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ।